ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ତ ଆପଣମାନେ ଅଲରେଡ଼ି ଟାଇଟେଲ୍ ଆଉ ଥମ୍ବନେଲ୍କୁ ଦେଖିକି ଆପଣମାନେ ଭିଡ଼ିଓର କ'ଣ କନସେପ୍ଟ ଅଛି ଆପଣମାନେ ନିହାତି ଜାଣିଯାଇଥିବେ, କାହିଁକି ନା ଆକ୍ଚୁଆଲି ଏଇଭଳି କିଛି ଜିନିଷ ଘଟିଛି ଆଜି। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବାକୁ ଆସିଲି, କାହିଁକିନା ମୁଁ ଚାହେଁ କି ମୋର ଯେତିକି ବି ଭିଉଅର୍ସ ଅଛନ୍ତି, ଯେତିକି ବି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଭଲ ବାଟରେ ଯାଆନ୍ତୁ, ସେମାନେ କିଛିଟା ଜିନିଷ ଜାଣନ୍ତୁ। ମାନଙ୍କ ପାଇଁ ମୁଁ ବନଉଛି। ତ ଆକ୍ଚୁଆଲିରେ ଆପଣମାନେ ଜାଣିଥିବେ କି ଜଣେ ଡକ୍ଟର ହେବା ପାଇଁ ହେଲେ ତାକୁ କେତେ ପରିଶ୍ରମ କରିବାକୁ ପଡ଼େ। ପ୍ରଥମେ ତ ନିଟ୍ ଏକ୍ଜାମ୍ କ୍ରାକ୍ କରିବେ, ଦେନ୍ ଆପଣମାନେ ମେଡ଼ିକାଲ କଲେଜରେ ପାଠ ପଢ଼ିବେ। ଏଇ ଯେଉଁ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି ନା, ମାନେ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କର ତାଙ୍କର ଲାଇଫ୍ରେ ବହୁତ ସାରା ଷ୍ଟ୍ରଗଲ୍ ଅଛି। ସେମାନେ ବହୁତ ସାରା ଷ୍ଟ୍ରଗଲ୍ କରି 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 ସେମାନେ ଯାଇକି ଜଣେ ଡକ୍ଟର ହୁଅନ୍ତି ଏବଂ ତାଙ୍କ ପିଛରେ ଡକ୍ଟରର ନାଁ ଲାଗେ ବା ତାଙ୍କର ଟ୍ୟାଗ୍ ଲାଗେ। ତାଙ୍କୁ ବହୁତ ଖୁସି ସେତେବେଳେ ହୁଏ, କାହିଁକିନା ସେ ଜଣେ ଡକ୍ଟର ହେଇଛନ୍ତି, ତ ଜଣଙ୍କ ଲାଇଫ୍କୁ ସେ ବଞ୍ଚେଇ ପାରୁଛନ୍ତି। କାହିଁକିନା ଆମେ ଯଦି କହିବା, ମାନେ ଯଦି କହିବା କି ପୃଥିବୀ ପୃଷ୍ଠରେ ଦ୍ୱିତୀୟ ଭଗବାନ କିଏ, ତାହେଲେ ସିଏ ହେଉଛନ୍ତି ଜଣେ ଡକ୍ଟର। କାହିଁକିନା ସେ ଜଣଙ୍କ ଜୀବନକୁ ରକ୍ଷା କରନ୍ତି, ଜଣଙ୍କ ଜୀବନରେ ତାଙ୍କ ଶରୀରରେ ଜଣେ ମାନେ ଜୀବନ ଦିଅନ୍ତି, ଜଣେ ହେଉଛନ୍ତି ଡକ୍ଟର। ତ ଆପଣମାନେ ରିସେଣ୍ଟଲି ମାନେ ଆପଣମାନେ ଭାବୁଥିବେ କି କାହିଁକି ମୁଁ ଏଇସବୁ କଥା କହୁଛି, ଜଣେ ଡକ୍ଟରଙ୍କ ଉପରେ କାହିଁକି କହୁଛି। କାହିଁକି ନା ଆପଣମାନେ ଜାଣିଥିବେ କି ରିସେଣ୍ଟଲି ଆମର ଯେଉଁ ପଡ଼ୋଶୀ ଦେଶ ଅଛି କୋଲକାତା ବା ୱେଷ୍ଟବେଙ୍ଗଲ ଯେଉଁ ଅଛି, ମାନେ ସେଠାରେ ଗୋଟେ ନ୍ୟୁଜ୍ ହେଇଛି, ଗୋଟେ ମେଡ଼ିକାଲ କଲେଜରେ ଗୋଟେ ନ୍ୟୁଜ୍ ହେଇଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ନ୍ୟୁଜ୍ଟା ଏମିତି କିଛି ଅଛି କି ଆପଣମାନେ ଜାଣିଥିବେ କି ଜଣେ ଅନ୍ ଡ୍ୟୁଟି ଲେଡ଼ି ଡକ୍ଟରଙ୍କୁ ରେପ୍ କରିଦିଆଯାଇକି ମର୍ଡ଼ର କରିଦିଆଯାଇଛି। ତ କାହିଁକି ଏଇସବୁ ଜିନିଷଟା ହେଇଛି, କେମିତି ହେଲା, ଆପଣମାନଙ୍କୁ ମୁଁ ଏଇଟା ସର୍ଟଲି ବୁଝେଇ ଦେଉଛି। ଆଉ କାହିଁକି ନା ଯେତିକି ନ୍ୟୁଜ୍ ଦେଖିଛି ମୁଁ, ଯେତିକି ପବ୍ଲିକ୍ ମାନଙ୍କଠୁ ଶୁଣିଛି, ଯେତିକି ମାନେ ଜାଣିଛି, ସେଇଟା ଆପଣମାନଙ୍କୁ ମୁଁ କହୁଛି। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ସେଦିନ 9 ଅଗଷ୍ଟ ରାତି ପାଖାପାଖି କି ସେ ମାନେ ରାତି ପାଖାପାଖି 3ଟା 3:30 ହେଇଥିଲା। ସେ ଯେଉଁ ଡକ୍ଟର ଥିଲେ, ସେ ଡକ୍ଟରଙ୍କ ନାଁ ମୁଁ ନେଉନି, କାହିଁକିନା ତାଙ୍କର ପ୍ରାଇଭେସି ଏ ଜିନିଷ ଅଛି। ତ ରାତି ପାଖାପାଖି ସେ 3ଟା 3:30 ପାଖାପାଖି ହେଇଥିଲା। ସେ ତାଙ୍କର 36 ଆୱାରର ଡ୍ୟୁଟି ଥିଲା। ସେ ଡ୍ୟୁଟି ସାରି ଡିନର୍ କଲେ, 2ଟା କେତେବେଳେ ଗୋଟେ ଡିନର୍ କଲେ ଜୁନିୟରମାନଙ୍କ ସହ। ଡିନର୍ କରିସାରିବା ପରେ ସେ କ'ଣ କଲେ ନା, ତାଙ୍କର ଯେଉଁ ସେଇ କଲେଜରେ କ'ଣ ହେଲା, ସେ ସେମିନାର ହଲ୍ ଭିତରେ ରେଷ୍ଟ ନେଉଥିଲେ। ରେଷ୍ଟ ନେବା ଭିତରେ ତାଙ୍କର ରେପ୍ ହେଇଛି ଆଉ ରେପ୍ ହେଲା ପରେ ତାଙ୍କୁ ମର୍ଡ଼ର କରିଦିଆଯାଇଛି। ତ ଏଇ ଜିନିଷଟା କେମିତି ହେଲା, କାହିଁକି ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣା ନାହିଁ। ଯାହାକୁ ଜଣକୁ ସସ୍ପେକ୍ଟକୁ ଧରାଯାଇଛି ଆଉ ଲୋକମାନେ ବି କହୁଛନ୍ତି ଏଥିରେ ବହୁତ ସାରା ପଲିଟିକ୍ସ ଅଛି, ବହୁତ ସାରା ଜିନିଷ ଯୋଡ଼ି ହେଇକି ରହିଛି, ବଡ଼ ବଡ଼ ଲୋକଙ୍କର ହାତ ରହିଛି। ତ ମେନ୍ କଥା ହେଉଛି ଆଜ୍ଞା, ଜଣେ ଲେଡ଼ି ଡକ୍ଟରଙ୍କୁ, ଜଣେ ଡକ୍ଟରଙ୍କୁ ଆକ୍ଚୁଆଲି ମାନେ ତାଙ୍କ ସହ ଏମିତି କରିବା କ'ଣ ଠିକ୍ ଆଜ୍ଞା, କୁହନ୍ତୁ ଆପଣମାନେ? ହେଲା, ଆପଣମାନେ ବି ତାଙ୍କ ପାଇଁ ପ୍ରେ କରନ୍ତୁ, ତାଙ୍କର ଯେଉଁ ଫ୍ୟାମିଲି ଅଛନ୍ତି ତାଙ୍କ ପାଇଁ ପ୍ରେ କରନ୍ତୁ କି ତାଙ୍କ ଝିଅର ସହିତ ଯେଉଁ ବି ଯାହା ବି ହେଇଛି ସେ ଜଷ୍ଟିସ୍ ପାଆନ୍ତୁ, ଯାହା ବି ହଉ, ଯାହା ଯେମିତି ବି ହଉ, ସଠିକ୍ ଜିନିଷଟା ହଉ। ଓକେ, ତ ଆପଣମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି କି ତାଙ୍କ ପାଇଁ ପ୍ରେ କରନ୍ତୁ କି ସେ ଜଷ୍ଟିସ୍ ପାଇବା ଦରକାର ଏବଂ ତାଙ୍କୁ ସପୋର୍ଟ କରନ୍ତୁ। ଯେତିକି ବି ବର୍ତ୍ତମାନ ବି ଡକ୍ଟର ଅଛନ୍ତି, ଓଡ଼ିଶାର ହଉ କିମ୍ବା ବାହାର ଭାରତରେ, ସାରା ଭାରତରେ ଯେତିକି ବି ଡକ୍ଟର ଅଛନ୍ତି, ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ। କାହିଁକି ନା ଜଣେ ଡକ୍ଟର ଆଜି ତାଙ୍କ ସହିତ ହେଲା, କାଲି ଆପଣମାନଙ୍କ ଭଉଣୀ ସହିତ ବି ହେଇପାରେ, ଆପଣମାନଙ୍କ ଝିଅ ସହିତ ହେଇପାରେ, କାହା ବି ସହିତ ବି ହେଇପାରେ। ହେଲା, ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ, ଯାହାଫଳରେ କି ସେ ଭଲ ମାନେ ଜଷ୍ଟିସ୍ ପାଇପାରିବେ ଉପରେ। ଓକେ, ତ ତାଙ୍କର ଯେଉଁ ମା ଯେତେବେଳେ ମାନେ ତାଙ୍କୁ ବାଇଟ୍ ନେଉଥିଲେ, ମାନେ ନ୍ୟୁଜ୍ରେ ମିଡ଼ିଆରେ ଯେତେବେଳେ କହୁଥିଲେ, ମାନେ ସେ କହୁଥିଲେ କି ତାଙ୍କର ଯେଉଁ ଝିଅ ଅଛି, ତାଙ୍କର ଯେଉଁ ମାନେ ଯେଉଁ ଦେଖିଲେ ଯେତେବେଳେ ମାନେ ତାଙ୍କୁ 3 ଘଣ୍ଟା ପରେ, ନା 3 ଘଣ୍ଟା କହୁଛି, ସରି, ତାଙ୍କୁ 12 ଘଣ୍ଟା ପରେ, ମାନେ ତାଙ୍କର ବାପା ମାଆଙ୍କୁ 12 ଘଣ୍ଟା ପରେ ତାଙ୍କ ଝିଅର ଡେଡ଼୍ ବଡ଼ି ଦେଖାଗଲା। ତାଙ୍କୁ ରାତିରେ କୁହାଯାଇଥିଲା କି ଆପଣଙ୍କ ଝିଅ ସୁଇସାଇଡ଼୍ କରିଦେଇଛି, ଆପଣ ଆସିକି ମେଡ଼ିକାଲରେ ପହଞ୍ଚନ୍ତୁ। କିନ୍ତୁ ଆକ୍ଚୁଆଲି ଜିନିଷଟା ସେଇଆ ନଥିଲା, ଆକ୍ଚୁଆଲି ଜିନିଷ ମର୍ଡ଼ର କରାଯାଇଛି ତାଙ୍କୁ। ଆଉ ଗୋଟେ କଥା ହେଉଛି, ତାଙ୍କୁ 12 ଘଣ୍ଟା ପରେ ତାଙ୍କୁ ଦେଖା କରାଗଲା, ତାଙ୍କ ବାପା ମାଆଙ୍କୁ ଦେଖା କରାଗଲା, ସେ ଝିଅର ବଡ଼ି ତାଙ୍କୁ ଦେଖେଇଲେ। ତାର ଭିତରେ, ଏଇସବୁ ଭିତରେ ମାନେ ମୋତେ ଲାଗୁଛି କି ବହୁତ ସାରା ପଲିଟିକ୍ସ ଇନଭଲ୍ଭସ୍ ଅଛି, ବହୁତ ସାରା ଜିନିଷ ଲୁଚା ଯାଉଛି। ତ ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି।
ସିବିଆଇକୁ ତ ଅଲରେଡ଼ି ମାନେ କେସ୍ ଦିଆହେଇଛି। ଆପଣମାନେ ଜାଣିଥିବେ କି ଯେଉଁ ବେଙ୍ଗଲର ସିଏମ୍ ଅଛନ୍ତି ମମତା ବାନାର୍ଜୀ, ସେ ଅଲରେଡ଼ି କହିସାରିଥିଲେ କି ଯଦି ପୋଲିସ ଏଇ ଜିନିଷକୁ ହ୍ୟାଣ୍ଡେଲ୍ ନ କରିପାରୁଛି, ତାହେଲେ ଏଇ ଜିନିଷକୁ ସିବିଆଇକୁ ହ୍ୟାଣ୍ଡେଲ୍ କରିବା ପାଇଁ ଦିଆଯିବ। ମାନେ କୋଲକାତାରେ ଚାଲିଛି ବର୍ତ୍ତମାନ ପାଇଁ ଏବଂ ଯେତିକି ସାରା ଡକ୍ଟର ଅଛନ୍ତି, ସେମାନେ ପ୍ରୋଟେଷ୍ଟରେ ଅଛନ୍ତି। ଆଉ ଏଇଟା ଗୋଟେ ବି ଆପଣମାନେ ଗୋଟେ କମନ୍ ସେନ୍ସ ଦେଖନ୍ତୁ, ଯଦି ସବୁ ଡକ୍ଟରମାନେ ମାନେ ପ୍ରୋଟେଷ୍ଟରେ ବସିବେ ଏବଂ ଯେଉଁ ବି ବର୍ତ୍ତମାନ ପାଇଁ ରୋଗୀ ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ ଆଜ୍ଞା? କାହିଁକି ନା ଜଣେ ଡକ୍ଟରଙ୍କ କଥା ବି ବୁଝିବା ନିହାତି ଦରକାର। ଆଉ କାହିଁକି ନା ଯଦି ଡକ୍ଟରଙ୍କ କଥା ନ ବୁଝିବା, ସେମାନେ ବି ଆମ ପାଇଁ ବହୁତ ସାରା ପରିଶ୍ରମ କରୁଛନ୍ତି। 12 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା, ଏଇଭଳି ଭାବେ ସେମାନେ ଦିନରାତି ପରିଶ୍ରମ କରୁଛନ୍ତି କେବଳ ଗୋଟେ ରୋଗୀକୁ ଭଲ କରିବା ପାଇଁ। ଯାହା ବି ନ୍ୟୁଜ୍ ଦେଇଥିଲା, ଯାହା ବି ମୁଁ ପବ୍ଲିକମାନଙ୍କଠୁ ଶୁଣିଲେ, ଯାହା ଇଣ୍ଟରନେଟ୍ରେ ଦେଖୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଦେଖାଯାଉ କ'ଣ ହେଉଛି। I Hope କି ତାଙ୍କର ଫ୍ୟାମିଲିକୁ ଜଷ୍ଟିସ୍ ମିଳୁ ହେଲା। ତ ଏତିକି ମୁଁ ପ୍ରାର୍ଥନା କରିବି। ତ ଫ୍ରେଣ୍ଡସ୍, ଆଗକୁ ବର୍ତ୍ତମାନ ଭିଡ଼ିଓଟା ଆପଣମାନେ ଦେଖିବେ କି ଆପଣମାନେ ଯଦି ଜାଣିନାହାନ୍ତି, ନ୍ୟୁଜ୍ ଦେଖନ୍ତୁ, ବେଙ୍ଗଲ ଷ୍ଟୋରି ନ୍ୟୁଜ୍ ମାରିଦିଅନ୍ତୁ ଗୁଗୁଲରେ ହେଉ କିମ୍ବା ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ, ନ୍ୟୁଜ୍ ଆପଣମାନେ ଢେର ସାରା ପାଇଯିବେ, ଆପଣମାନେ ଜାଣିବେ ତା ବିଷୟରେ। ଏବଂ ଚାଲନ୍ତୁ, ଆଜିର ମାନେ ବ୍ଲଗ୍ର ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଅଲରେଡ଼ି ତ ଷ୍ଟାର୍ଟ ହେଇଯାଇଥିଲା, ଏଇଟା ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେବାର ଥିଲା, ଆପଣମାନଙ୍କୁ ମୁଁ ଦେଇଦେଲି। ଏବଂ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏବଂ ଆଗର ଯେଉଁ ମୋର ଡେଲି ବ୍ଲଗିଂ ଅଛି, ସେଇଟା ଆପଣମାନେ ଏନ୍ଜୟ କରନ୍ତୁ।
ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏଠି ମାନେ ଏବେ ନଡ଼ିଆ ଗଛର ସବୁ ନଡ଼ିଆ ବିଛା ହେଲା। ଆଉ ଏଠି ସବୁ ତା ଡାଳ ସବୁ ଏଠି ଅଛି ବାହୁଙ୍ଗା। ଆଉ ପାଗଟା ଦେଖିପାରୁଥିବେ, ଜବର ପାଗ କରୁଛି, ମାନେ ମେଘୁଆ ପାଗ ପୁରା ହେଲା। ଆଉ ବର୍ତ୍ତମାନ ମାନେ ଗୋଟେ ପାଖାପାଖି, ଗୋଟେ 1:30 ପାଖାପାଖି ହେଇଗଲାଣି। ମୁଁ ଦୋକାନରୁ ଜଷ୍ଟ ଏବେ ଆସିଲି ଆଉ ଛତାଟା ଧରିଛି। ମେଘ ଘୁଡ଼ୁ ଘୁଡ଼ୁ କଲାଣି ହେଲା। ବାଡ଼ି ଆଡ଼ୁ 2 ଦିନ 3 ଦିନ ହେଲା ଆସିନି ବାଡ଼ି ଆଡ଼େ। ଦେଖିବା ଟିକେ କ'ଣ ଫଳିଛି ଗଛରେ। ଛତାଟା ଧରିଛି, ଦୋକାନରୁ ଆକ୍ଚୁଆଲି ଛତାଟା ନେଇକି ଆଇଲି। ଆଉ ବାଡ଼ିରେ କିଛି ଏଇଭଳିଆ ହେଇଛି। ଆରେ ଗେଣ୍ଡା ତ ସବୁ ଖାଇଦେଉଛି, କ'ଣଟା ଖାଇବେ? ଦେଖନ୍ତୁ, ମାନେ ଗଛ ଗୁଡ଼ା ପୁରା ଟିକ୍ ଟିକ୍ କରିଦେଇଛନ୍ତି। ଆପଣ ଦେଖେଇଥିଲେ ଯେଉଁ ଗେଣ୍ଡା ଖାଇ ଦେଇଥିଲା, ଇଏ ବି ସବୁ ଗେଣ୍ଡା ଖାଇକି ଦେଖନ୍ତୁ, ଏଇଟା ସବୁ କଣା କରିଦେଇଛି ଗଛ। ମାନେ ଏତେ ସୁନ୍ଦର ଗଛ ହେଇଥିଲା, ଆଉ ପତ୍ରଟିଏ ବି ନାହିଁ। ଏଇଠି ଗୋଟେ ଜହ୍ନି ହେଇଛି। ଏ ଦେଖନ୍ତୁ, କୋଉଭଳିଆ ଗେଣ୍ଡା ଲାଗିଛନ୍ତି, ଦେଖୁଛନ୍ତି ତ? ଗେଣ୍ଡା କୋଉଭଳିଆ ଲାଗିଛନ୍ତି, ଅସଂଖ୍ୟ ଗେଣ୍ଡା। ଗେଣ୍ଡା ଏତେ ଆସିଲେ କୁଆଡ଼ୁ କେଜାଣି? ଏସ୍, ବାଇଗଣ ଗଛ ସବୁ ମରିଗଲାଣି। ଏତେ ହେଇଥିଲା ସବୁ, ମାନେ ଗଛ ଯଦି ବଞ୍ଚିଥାନ୍ତା ତାହେଲେ ବହୁତ ସାରା ହେଇଥାନ୍ତା। ମାନେ ଗଛ ଯଦି ବଞ୍ଚିଥାନ୍ତା, ମାନେ ଯେତିକି ସବୁ ଗଛ ଲଗା ହେଇଥିଲା, ଜହ୍ନି ଗଛ, କାକୁଡ଼ି ଗଛ ସବୁ ବଞ୍ଚିଥିଲା, ମାନେ ସବୁଗୁଡ଼ା ମରିଗଲା ଇଏ ଗେଣ୍ଡା ଖାଇକି, ନହେଲେ ବଢ଼ିଆ ଫଳ ହେଇଥାନ୍ତା। ଏଇ ବର୍ଷା ଟିକେ ହେଲା ବଢ଼ିଆ ଫଳ ହେଇଥାନ୍ତା ହେଲା। ଆଉ ଏଇଠି ଦେଖିପାରୁଥିବେ, ଗାଡ଼ି ଥୁଆ ହେଇଛି, ଟ୍ରାକ୍ଟର ଗାଡ଼ିଟା ଏଇଠି ଥୁଆ ହେଇଛି। ହଳ କରତେ ଯାଇଥିଲା କାଲି ନା ପରଦିନ ଆସିଛି। ଆଉ ଏଠି ଗାଡ଼ିଟା ଯାର ଭାଇ ତାର ଯାଇଛି ପୁରୀ, ପଳେଇଛି ନେଇକି। ଆଉ ଏଠି ତାଙ୍କର କୁକୁଡ଼ା ଘରଟା ଅଛି, ଏଠି ଦେଖିପାରୁଥିବେ। ଆଜି କି ବାର? ଆଜି ଗୁରୁବାର ନା ବୁଧବାର? ଆଜି କୁକୁଡ଼ା କଟା ହେବ। ଗୋଟେ କୁକୁଡ଼ା ଅଛି ହେଲା। ଏଇଟା ଏଇ ଯେଉଁ ନଡ଼ିଆ ବାହୁଙ୍ଗା ଦେଖୁଛନ୍ତି, କାଲି ନା ପହରଦିନ କଟା ହେଇଥିଲା ଅଛି। ଆଉ ପାଗ ତ ଦେଖିପାରୁଥିବେ, ପୁରା ମେଘ ପାଗ ହେଇକି ଆସିଲାଣି ପୁରା। ଏଇ ପଟୁ ଦେଖନ୍ତୁ, ମେଘଟା ପୁରା ଉଠେଇଛି। ତ ଚାଲନ୍ତୁ ଯିବା, ଦେଖିବା ଘରେ ଟିକେ ଯିବା, ଗାଧେଇବା ଗାଧେଇବା, ଗାଧେଇକି ତାପରେ ଖିଆପିଆ କରିବା। ଆଉ ଗୋଟେ 1:30 ହେଲାଣି, ଦୋକାନରେ ଏବେ ଜଷ୍ଟ ଆଇଲି। ଚାଲନ୍ତୁ ଯିବା ଆଗେ। ଇଏ ହେଉଛି ଆମ ଘର। ମେଘ ଜୋରରେ ଡାକିଲାଣି, ଘଡ଼ଘଡ଼ି ମାରିଲାଣି। କଲେଜରୁ ପିଲା ସବୁ ଆସୁଛନ୍ତି। ଏତିକି 100ଟା ଭଳିଆ ହେବେ ନା? କେତେ ଛେଳି ଆହୁରି ଆସୁଛନ୍ତି। ଓଇ, କ'ଣ ଖାଇନୁ କିରେ? କ'ଣ ପେଟ ପଶିଗଲାଣି? ଓଇ ଓଇ, ଶୋଇଛି, ଶୋଇଥାଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ବର୍ଷା କେଉଁ ଭଳି ଭାବରେ ହେଉଛି। ମାନେ କାଲି ବି ବର୍ଷା ହେଇଥିଲା ଏଇ ଟାଇମ୍ରେ, ଆଜି ବି ଏଇ ଟାଇମ୍ରେ ବର୍ଷା। ମାନେ ସବୁଦିନ ଏଇନା ସେଇ ଗୋଟେ ଦୁଇଟା ହେଇଯାଉଛି ତ ବର୍ଷା ହେବା ଷ୍ଟାର୍ଟ ହେଇଯାଉଛି, କାହିଁକିନା ବର୍ଷା ସିଜନ୍ ଷ୍ଟାର୍ଟ ସରିଲାଣି ଆସିକିନା। କେବେ ଏଇ ଶ୍ରାବଣ ମାସ ସରିଲାଣି, ବର୍ଷା ଫିର୍ ବି ହେଉଛି। ଆଉ ମାନେ ଯେଉଁ ଟାଇମ୍ରେ ବର୍ଷା ହେବା କଥା ସେଇ ଟାଇମ୍ରେ ତ ହେଲାନି, ବଟ୍ ବର୍ଷା ଏବେ ହେଉଛି। ଆଉ ହେଉଛି, ଦେଖିବା। ଆଗେ ଡ୍ରେସ୍ ଗୁଡ଼ା ଟିକେ ଶୁଖେଇଦେବା। ଗାଧେଇକି ଜଷ୍ଟ ଏବେ ଆଇଲି ଆଉ ଖାଇଲିନି, କାହିଁକିନା ମୁଁ ଖାଇ ଦେଇଥିଲି 10ଟା କେତେବେଳେ ଖାଇ ଦେଇଥିଲି। ଆଉ ଏଇ ଡ୍ରେସ୍ ଗୁଡ଼ା ବି ଶୁଖେଇଦେବା ଟିକେ। ତ ବର୍ଷା ଛାଟିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଆଉ କିଛି ସମୟ ପରେ ଏଇଟା ସବୁ ଓଦା ହେଇଯିବ। ମାନେ ଏକ ଛାତଟା ପଡ଼ିଲା ପରେ ଏଇଟା ଦେଖିବେ, ଇଏ ଉପରେ ସବୁ ପାଣି ଆସିକି ପହଞ୍ଚିବ ହେଲା। ଆଉ ସେପଟଟା ତାର ସେପଟା ଯେଉଁ ସେଟା ହେଉଛି ଭାଇଙ୍କ ରୁମ୍, ଏଇଟା ଜେଜେବାପା ଜେଜେମାଙ୍କ ରୁମ୍। ଏଇଟା ମାନେ ଏଠି ସବୁ ଷ୍ଟୋର୍ ରୁମ୍ ଟାଇପ୍ର ରହିଛି। ଏଇଟା ତ ମଝିଆ ଭାଇର ରୁମ୍ ଆଉ ଏଇଟା ମୋ ରୁମ୍। ମୋ ରୁମ୍ଟା ତ ଏଇଭଳିଆ କିଛି ରହିଛି। ଆଉ ଏଇଠି ଗୋଟେ ଛୋଟ ବେଡ଼୍ ଗୋଟେ ପଡ଼ିଛି। ତ ଆପଣମାନେ ତ ଡେଲି ଭିଡ଼ିଓରେ ଆପଣମାନେ ଦେଖିଥିବେ, ଛୋଟ ବେଡ଼୍ ଗୋଟେ ପଡ଼ିଛି ଆଉ ଅଳିଆ ହେଇ ପଡ଼ିଛି। ଆଉ ଏଇଠି ମୋ ଲ୍ୟାପଟପ୍ଟା ପଡ଼ିଛି। ଏଇଠି ରହିଛି ମୋର ପୁରୁଣା ଲ୍ୟାପଟପ୍ଟା। ଆଉ ଏଇଠି ଗ୍ଲାସ୍ ରହିଛି, ପେନ୍ ରହିଛି, ଏଇ ସବୁ ଏଇଭଳିଆ ସବୁ ଟେବୁଲ୍ ରହିଛି। ଏଇଠି ସବୁ ଡ୍ରେସ୍ ପଟା ମୋର ସବୁ ଥାକ ହେଇକି ରହିଛି। ତାପରେ କିବୋର୍ଡ଼ଟା ରଖିଦେଇଛି। ଏଇଟା ଟିକେ ସଜାସଜାଡ଼ି କରିଦେବା କେଉଁଦିନ ଟିକେ ଟାଇମ୍ ହେଲେ, ଏଇଟା ଟିକେ ସଜାଡ଼ି ଦେବା ଆଗେ ହେଲା। ଏସବୁ ଅଳିଆ ହେଇକି ପଡ଼ିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ମୋ ଷୋଳ ପୂଜା ମାନେ ବାର୍ଥଡେରେ ଦିଆ ହେଇଥିଲା, ମୋତେ ଜଣେ ଦେଇ ଗିଫ୍ଟ ଦେଇଥିଲେ। ଆଉ ଏଇଟା ବି ଜଣେ ଗିଫ୍ଟ ଦେଇଥିଲେ। ଏଇଟା କିଏ ଗିଫ୍ଟ? ଏଇଟା ମୋ ସାଙ୍ଗମାନେ ଗିଫ୍ଟ ଦେଇଥିଲେ। ଏଇ ଫଟୋଟା ମୋ ସାଙ୍ଗମାନେ ଗିଫ୍ଟ ଦେଇଥିଲେ। ଏଇଟା ମୋ ଦିଦି ଗିଫ୍ଟ ଦେଇଥିଲା। ମାନେ ଭଲ ହେଇଛି ଫଟୋଟା। ଆଉ ଉପରେ ତ ଦେଖିପାରୁଥିବେ ପୁରା ଷ୍ଟୋର୍ ରୁମ୍ ଭଳିଆ ପଡ଼ିଛି। ଆଉ ମାନେ ମୋ ରୁମ୍ ନୁହଁ ତ ଆଜ୍ଞା, ମୋ ରୁମ୍ଟା ହେଉଛି ପୁରା ଷ୍ଟୋର୍ ରୁମ୍। ମାନେ ଅଳିଆ ଆବର୍ଜନା ହେଇକି ସବୁ ପଡ଼ିଛି। ଆଉ ହଁ, କାଲି ହେଉଛି ଅଗଷ୍ଟ 15, ଆଜି ହେଉଛି 14 ଅଗଷ୍ଟ। ମାନେ ଆପଣମାନେ ତ ଜାଣିଥିବେ କି ଦେଶ ସ୍ୱାଧୀନ ହେଇଥିଲା ବୋଲି, ମାନେ ଇଣ୍ଡିପେଣ୍ଡେନ୍ସ ଡେ ବୋଲି, ସ୍ୱାଧୀନତା ଦିବସ କାଲି। ଆଉ ମାନେ ଆପଣମାନେ ଜାଣିଥିବେ 14 ଅଗଷ୍ଟ ରାତିରେ ମାନେ କିଛି 12ଟା କେତେବେଳେ ମାନେ ଦେଶ ସ୍ୱାଧୀନ ହେଇଥିଲା। କାଲି ଆପଣଙ୍କୁ ଅଗଷ୍ଟ 15ର ଭିଡ଼ିଓଟା ବି ଆଣିବି। ଆମ ସ୍କୁଲରେ, ଆକ୍ଚୁଆଲି ଆମ ଗାଁ ସ୍କୁଲ ଯେଉଁଠି ମୁଁ ଛୋଟବେଳେ ପଢ଼ୁଥିଲି, ମାନେ ସେଇ ଯେତେବେଳେ ଆମେ ଛୋଟବେଳେ ପଢ଼ୁଥିଲୁ, ଆମେ ଗାଁ ସାରା ସବୁ ବୁଲୁଥିଲୁ ହେଲା। ମାନେ ଗାଁ ଗାଁ ସବୁ ଯାଇକି ବୁଲୁଥିଲୁ, ଆମେ ଜୟ ଜୟକାର କରୁଥିଲୁ ସବୁ, ବନ୍ଦେ ମାତରମ୍ ହେଲା, ଏଇଭଳିଆ ସବୁ ଗୀତ ଗାଉଥିଲୁ। ତ ଯେଉଁ ଗୋଟେ ଗୀତ ଥିଲା ରଘୁପତି ରାଘବ ରାଜାରାମ, ସେଇ ଗୀତ ବି ଆମେ ଗାଇଛୁ। ତ ଆମେ ଥରେ ମାନେ ଆମ ଯେଉଁ ହୁଏ ମାନେ ଯେଉଁ କ'ଣ ବ୍ଲକ୍ ୱାଇଜ୍ ସବୁ ମାନେ ହୁଏ, ପିରାମିଡ଼ ହୁଏ ହେଲା, ଆମେ ସେଥିରେ ବି ଫାଷ୍ଟ ହେଇଥିଲୁ ଆମ ଏଇ ଆମ ଗାଁ ସ୍କୁଲରେ। ମୋର ସେ ଫଟୋ ଯଦି ପୁରୁଣା ଫଟୋ ଥିବ ଯଦି ଗୋଟେ ଦୁଇଟା ପକେଇଦେବି, ଯଦି ନଥିବ ତ ନାହିଁ, ମୁଁ ପାଇଲେ ପକେଇବି ହେଲା। ମାନେ ଏଇଠି ସବୁ ଆମେ କରୁ। କାଲି ଆପଣମାନଙ୍କୁ ବି ଦେଖେଇବି, ମାନେ ଏଇଠି ଯେଉଁ ହେବ ପିରାମିଡ଼ ଏରିଆ ହେବ, ଡ୍ରିଲ୍ ହେବ, ଏଇଠି ଦେଖେଇବି। ଆକ୍ଚୁଆଲି କାଲି ହେଇ ଯେଉଁ ପିକଅପ୍ଟା ଅଛି, ଗାଡ଼ିଟା ଅଛି ହେଲା, ଏଇ ଯେଉଁ ଗାଡ଼ିଟା ଅଛି, ଯେଉଁ ହ୍ୱାଇଟ୍ କଲର୍ ଗାଡ଼ିଟା, ସେଇଠି ଆକ୍ଚୁଆଲି ମାନେ ହେବ କ'ଣ କହିଲେ ଆମର ଅଗଷ୍ଟ 15 ପାଳିତ ହେବ କାଲି, ଆପଣମାନଙ୍କୁ ବି ଦେଖେଇବି। ଆଉ ଯଦି ମୋତେ କାଲି ତ ସୁବିଧା ମିଳିଲା କି ସୁଯୋଗ ମିଳିଲା କି ମୁଁ ଯାଇକି ସ୍କୁଲକୁ ଯାଇକି ଛୁଆମାନଙ୍କର ଭିଡ଼ିଓ ବନାଏ କି ସେମାନେ କେଉଁ ଭଳି ଭାବରେ ଡ୍ରିଲ୍ କରୁଛନ୍ତି ସେଟା ଭିଡ଼ିଓ ବନାଏ, ତ ମୁଁ ଯାଇକି ନିହାତି ବନେଇବି, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ସବୁ ମାନେ ଆମ ସ୍କୁଲ ଥିଲା ସେତେବେଳେ କଥା କହୁଛି। ଏବେ ତ ପୁରା ଡେଭଲପ୍ ହେଇଗଲାଣି, କାହିଁକିନା ଏବେ ସବୁ ସ୍କୁଲରେ କମ୍ପ୍ୟୁଟର ଆସିଗଲା ହେଲା, ଛୁଆମାନଙ୍କ ପାଇଁ ପୁରା ଡିଜିଟାଲ ବୋର୍ଡ଼ ଆସିଗଲା, ତାପରେ ବେଞ୍ଚ ଆସିଗଲା ସବୁ। ଆମକୁ ସେତେବେଳେ କିଛି ନଥିଲା ଆଜ୍ଞା, କାଠର ବେଞ୍ଚ ଥିଲା। ଆଉ ସେତେବେଳେ ଆମର ମାନେ କମ୍ପ୍ୟୁଟର ଗୋଟେ କିଛି ନଥିଲା। ମୁଁ ଗାଁ ସ୍କୁଲରେ ପାଖାପାଖି ସେଇ ଷଷ୍ଠ ପର୍ଯ୍ୟନ୍ତ ପଢ଼ିଛି। ତାପରେ ମୁଁ ପଳେଇ ଆଇଲି ହାଇସ୍କୁଲକୁ, ଯେଉଁଠିକି ଆମର ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ମୁଁ ସେଠି ପଢ଼ିଲି, ମାନେ ଶାଳବନରେ। ଆମ ଘରଠୁ ପାଖାପାଖି ସେ 3 କିଲୋମିଟର ଦୂରରେ। ବାପା ନେଇକି ମୋ ନାଁ ଲେଖାଇଦେଲେ ସେତେବେଳେ। ମାନେ ମୋ ସାଙ୍ଗମାନେ ଯେତିକି ଥିଲେ ସେତିକି ମାନେ ସବୁ ପଢ଼ିଲେ ଏଇ ଗାଁ ସ୍କୁଲରେ। ଆଉ ଆମେ ତିନି ଜଣ ଚାରି ଜଣ କେବଳ ଯାଇଥିଲୁ ଆମେ, ମାନେ ମୋର ସାଙ୍ଗ ଦୁଇ ତିନିଟା, ମାନେ ଟିକେ ଭଲ ସାଙ୍ଗ ଯେଉଁମାନେ, ମାନେ ବହୁତ କ୍ଲୋଜ୍ ଯେଉଁମାନେ କି ସେଇମାନେ ପଳେଇ ଆସିଲୁ। ଆସିକି ମାନେ ହାଇସ୍କୁଲରେ ପାଠ ପଢ଼ିଲୁ। ଆଉ ବି ବହୁତ ସାରା କ୍ଲୋଜ୍ ଫ୍ରେଣ୍ଡ ଥିଲେ, ସେମାନେ ଏଇ ଗାଁ ସ୍କୁଲରେ ହିଁ ପଢ଼ୁଥିଲେ। ମାନେ ସ୍କୁଲ ବେଳର ଫ୍ରେଣ୍ଡ ସବୁ ଟିକେ ଅଲଗା ଥିଲେ। ଆଉ ଏବେ ତ ସବୁ ମାନେ କ'ଣ କହିଲେ, ଏବେ ଆଉ ସେ ସମୟ ନାହିଁ କି ଆଉ ସ୍କୁଲ ବେଳ ଇଏକୁ ମାନେ ଜିଇବାର କି ସ୍କୁଲ ଟାଇମ୍ର ଜିନିଷଟାକୁ କରିବାର। ସେତେବେଳେ କବାଡ଼ି ଖେଳ ବି ହେଉଥିଲା। କବାଡ଼ି ଖେଳ ମୋତେ ବହୁତ ଭଲ ଲାଗେ ହେଲା। ତାପରେ ଆମେ ଏଇଭଳିଆ ସବୁ କିଛି ଥିଲା। ଆଉ ବର୍ତ୍ତମାନ ମୁଁ ମୋ ରୁମ୍କୁ ପଳେଇ ଆସିଛି, ଗାଧେଇ ପାଧେଇ ଖାଇକି ରୁମ୍କୁ ପଳେଇ ଆସିଲି। ଘଡ଼ଘଡ଼ି ବି ମାରୁଛି, ତ ମୋବାଇଲ ଏବେ ରଖିଦେବି, ସୁଇଚ୍ ଅଫ୍ କରି ରଖିଦେବି। ତାପରେ ଏଠି ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ତାପରେ ଦୋକାନକୁ ଯିବା, କାହିଁକିନା ଦୋକାନରେ ଆଜି ବେଶୀ ଭିଡ଼ ବି ନଥିଲା ଆଜି ସକାଳୁ ସକାଳୁ, କାହିଁକିନା ବର୍ଷା ପାଗ ହେଇନଥିଲା ତ ଟିକେ ଭିଡ଼ ନଥିଲା।
ତ ଦେଖିବା କ'ଣ ହେଉଛି ଆଉ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଆପଣମାନେ ଲାଇକ୍, ସେୟାର ନିହାତି କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂରୁ ବି ଯାହା କହିଛି, ସେଇଟା ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବେ ଏବଂ ଚାହା ପାରିବେ ଯଦି ଭିଡ଼ିଓକୁ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ, ଯେଉଁଟାକି ଯାହାଫଳରେ କି ମାନେ ସେ ଡକ୍ଟରଙ୍କୁ ଟିକେ ତାଙ୍କୁ ସପୋର୍ଟ ମିଳିବ। ଓକେ, ଠିକ୍ ଅଛି। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଛି, ତ ନିହାତି ସବସ୍କ୍ରାଇବ୍ କରିକି ଯିବେ ଏବଂ ଭିଡ଼ିଓଟା ଭଲ ଭାବରେ ଦେଖିବେ। ଆଜି ପାଇଁ ଏଇଠି ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।